Hi, welcome to my channel SN Designer in Odia. ଆସନ୍ତୁ, ଆଜି ଆମେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସ କଟିଂ କରିବାର ସୂତ୍ର ଦୁଇ ତିନି ପ୍ରକାର ଅଛି, କିନ୍ତୁ ମୁଁ ଆପଣଙ୍କୁ ଆଜି ଚେଷ୍ଟ ହିସାବରେ କଟିଂ ଶିଖେଇବି। ଚେଷ୍ଟ ହିସାବରେ ଶିଖିଲେ କ'ଣ ନା ଆମର ଛୋଟ ହେବନି କି ବଡ଼ ହେବନି, ମାନେ ବ୍ଲାଉଜ୍ ପାଇଁ ହେଉ, କୁର୍ତ୍ତୀ ପାଇଁ ହେଉ, ପୁରା ପରଫେକ୍ଟ ହେବ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଇ ଜାଗାରେ ମୁଁ ପେପରରେ କଟିଂ କରିଛି। ଆପଣ ଚାହିଁଲେ କପଡ଼ାରେ କଟିଂ କରିପାରିବେ, ନହେଲେ ପେପରରେ କଟିଂ କରିପାରିବେ। ଏଠି ମୁଁ ପେପରଟା ନେଇଛି ଦୁଇ ଫୋଲ୍ଡ। ଗୋଟେ ସାଇଡ଼୍ ରହିଛି ଜଏଣ୍ଟ ସାଇଡ଼୍, ଆଉ ଗୋଟେ ସାଇଡ଼୍ ରହିଛି ଆମର ଖୋଲା ସାଇଡ଼୍। ତ ପେପରରେ ନେଇଛି ବୋଲି ଏଟାକୁ ମୁଁ ଦୁଇ ଫୋଲ୍ଡ କଲି, କିନ୍ତୁ ଯେତେବେଳେ କପଡ଼ାରେ ପକାଇବେ ଆପଣ, ସେତେବେଳେ ଚାରି ଫୋଲ୍ଡ କରିବେ। ସେମ୍ ଗୋଟେ ସାଇଡ଼୍ରେ ବନ୍ଦ ରହିବ, ଆଉ ଗୋଟେ ସାଇଡ଼୍ ପଟେ ଖୋଲା ରହିବ। ସ୍ଲିଭ୍ସ କଟିଂ କରିବା ପାଇଁ ଆମକୁ କ'ଣ କ'ଣ ମେଜରମେଣ୍ଟ ଦରକାର? ଏଠି ଆମକୁ ଚେଷ୍ଟ ମେଜରମେଣ୍ଟ ନିଶ୍ଚିତ ଦରକାର, କାହିଁକିନା ଆମେ ଚେଷ୍ଟ ମେଜରମେଣ୍ଟ ହିସାବରେ ହିଁ ଏଇଠି ବାହାର କରିବା। ତ ଚେଷ୍ଟ ମେଜରମେଣ୍ଟ ଦରକାର, ସ୍ଲିଭ୍ସର ଲମ୍ବା ଦରକାର, ତାପରେ ଆମର ସ୍ଲିଭ୍ସର ମହୁରି, ଯେଉଁଟା ଆମେ ବଟମ୍ ରାଉଣ୍ଡ ବୋଲି ବି ଆମେ କହୁଛେ। ଏଇଠି ମୋର ଚେଷ୍ଟ ଅଛି 34। ଏଇ ଜାଗାରେ ଆପଣଙ୍କର 34 ଥାଇପାରେ ବା 32 ଥାଇପାରେ ବା 36, ଯାହା ବି ସାଇଜ୍ ଥାଉ, କିନ୍ତୁ ସେମ୍ ମେଥଡ଼ ରହିବ। ତାପରେ ଆସିଲା ଆମର ସ୍ଲିଭ୍ସର ଲମ୍ବା। ସ୍ଲିଭ୍ସର ଲମ୍ବା ଯେତିକି ଥିବ ଆମେ ସେତିକି ଲେଖିବା। ଆମର 5 ଇଞ୍ଚ ଅଛି, 5 ଇଞ୍ଚ ଲେଖିବା। ତାପରେ ଆସିଲା ଆମର ହାତର ମହୁରି। ସ୍ଲିଭ୍ସର ହାତର ମହୁରିଟା ମୋର ଏଠି ଅଛି 11 ଇଞ୍ଚ। ତ 11 ଇଞ୍ଚକୁ ଏବେ ମୁଁ 11 ଇଞ୍ଚ ଲେଖିବି। ଏବେ 11 ଇଞ୍ଚ ହେଲା ଆମର ମହୁରି, 5 ଇଞ୍ଚ ହେଲା ଲମ୍ବା, 34 ହେଲା ଆମର ଛାତି। ତ ଏଇ ମେଜରମେଣ୍ଟ ଆମକୁ ଦରକାର। ଏବେ କପଡ଼ାଟା ଆମେ ଫୋଲ୍ଡ କରି ପକାଇ ଦେଇଛେ ବା ମୁଁ ଏଇଟା ପେପରରେ କରୁଛି। ଆପଣ ଯଦି କପଡ଼ାରେ ପକାଇବେ, କିନ୍ତୁ ସେମ୍ ଏଇ ଟାଇପ୍ର ହିଁ ପକାଇବେ। ଏଇଠି ଆମେ ଦେଖିବା, ଆମେ ଅସ୍ତ୍ରବାଲା କରିବା କି ବିନା ଅସ୍ତ୍ରବାଲା କରିବା। ଏ ଯଦି ଅସ୍ତ୍ରବାଲା କରୁଛନ୍ତି, +1 ଇଞ୍ଚ ଆଡ଼୍ କରିବେ। ଯଦି ବିନା ଅସ୍ତ୍ରବାଲା କରୁଛନ୍ତି, ତାହେଲେ 1.5 ଇଞ୍ଚ ଆଡ଼୍ କରିବେ। କାହିଁକିନା ଅସ୍ତ୍ରବାଲାରେ ଉପରେ ହାଫ୍ ଇଞ୍ଚ ସିଲେଇ ଯିବ, ତଳ ପଟେ ହାଫ୍ ଇଞ୍ଚ ସିଲେଇ ଯିବ। କିନ୍ତୁ ବିନା ଅସ୍ତ୍ରରେ କ'ଣ ହେବ ନା ଉପର ପଟେ ହାଫ୍ ଇଞ୍ଚ ସିଲେଇ ଯିବ, କିନ୍ତୁ ତଳ ପଟେ ଆମର 1 ଇଞ୍ଚ ଫୋଲ୍ଡିଂ ହେବ, ଯେଉଁଟା ଆମେ ହେମିଂ କରୁଛେ। ତ ସେଥିପାଇଁ ବିନା ଅସ୍ତ୍ର କଲେ 1.5 ଇଞ୍ଚ ନେବେ, ଅସ୍ତ୍ର କଲେ 1 ଇଞ୍ଚ ନେବେ। ଏଇଠି ମୁଁ ଅସ୍ତ୍ରବାଲା କରୁଛି, ତ ଲମ୍ବା ଯେତିକି ଥିବ ସେଥିରେ ମୁଁ +1 ଇଞ୍ଚ କରିବି। ତ ମୋର ଲମ୍ବା ଅଛି କେତେ? 5 ଇଞ୍ଚ। ତ ମୁଁ +1 ଇଞ୍ଚ କଲେ ମୋର ହେଲା 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଦାଗ ଦେବା। ଏଇ ଗାରଟାକୁ ଏବେ ଆମେ ସିଧାରେ ଗୋଟେ ଗାର ଟାଣିଦେବା। ଏବେ ଆମେ ସ୍ଲିଭ୍ସ ଡାଉନ୍ କରିବା। ସ୍ଲିଭ୍ସ ଡାଉନ୍ କରିବା ପାଇଁ ମୁଁ ଏଠି 2.5 ଇଞ୍ଚରେ ମାର୍କିଂ କରୁଛି। 2.5 ଯେଉଁ ଦାଗଟା ହେଲା, ସେଇଟାକୁ ଆମେ ଗାର ଟାଣିଦେବା। ଯଦି ପାରିବେ, ଏଇଟା ପୁରା ଲମ୍ବାରେ ଗାର ଟାଣିଦେଲେ ବି ହେବ, ଏମିତି ଅଧା ଟାଣିଲେ ବି ହେବ। ଏତିକି କରିସାରିଲା ପରେ ଏବେ ଆମକୁ ଦରକାର ଚେଷ୍ଟ ମାର୍କଟା। ଚେଷ୍ଟ କେତେ ଥିଲା ଆମର? 34। ଚେଷ୍ଟ ଥିଲା ଆମର 34। 34କୁ ଆପଣ ଚାରି ଭାଗ କରିବେ। 34କୁ ଚାରି ଭାଗ କଲେ ଆମର ହେଉଛି 8.5, 8.5 ଇଞ୍ଚ। 8.5 ଇଞ୍ଚ ହେଲା, କିନ୍ତୁ ଆମେ ସେଥିରୁ 8.5 ଇଞ୍ଚ ଡାଇରେକ୍ଟ ଏଠି ରଖିବାନି। କେତେ ରଖିବା ନା 8.5 ଇଞ୍ଚରୁ ମାଇନସ୍ 0.5, ମାନେ ହାଫ୍ ଇଞ୍ଚ ଆମର ଏଠି ମାଇନସ୍ କରାଯିବ। ମାଇନସ୍ କରାଗଲେ ଆମର ଏଠି ରହିଲା ସମାନ 8 ଇଞ୍ଚ। ତାପରେ ପ୍ଲସ୍ କେତେ କରିବା ନା ପ୍ଲସ୍ ହେବ ଆମର ବ୍ଲାଉଜ୍ ହେଉ, ଡ୍ରେସ୍ ହେଉ, ଯେଉଁଥିପାଇଁ ବି ସ୍ଲିଭ୍ସଟା ଆପଣ କଟିଂ କରୁଛନ୍ତି, ଯେତିକି ଆପଣ ଲୁଜିଂ ଦେଇଥିବେ ସେତିକି ଆପଣ ଏଠି ଲୁଜିଂ ଆଡ଼୍ କରିବେ। ଲୁଜିଂ ଧର ଆପଣ 1.5 ଇଞ୍ଚ ଦେଇଛନ୍ତି, ତାହେଲେ ଏଠି 8 ଇଞ୍ଚ, ତାପରେ ପୁଣି 1.5 ଇଞ୍ଚ ଆଡ଼୍ କରିବେ, ଯେମିତିକି ଆପଣଙ୍କର ହେଲା 9.5 ଇଞ୍ଚ। ଯଦି ଆପଣ ଲୁଜିଂଟା ଏଠି 2 ଇଞ୍ଚ ନେଇଛନ୍ତି, ତାହେଲେ +2 ଇଞ୍ଚ କରିବେ। ତାହେଲେ ଏବେ ଆମେ ଦେଖିବା, 8.5 ଇଞ୍ଚରୁ ଯେତେବେଳେ ହାଫ୍ ଇଞ୍ଚ ଆମେ ମାଇନସ୍ କରିସାରିଲେ ଆମର କେତେ ବାହାରିଲା ନା 8 ଇଞ୍ଚ। ତାହେଲେ 8 ଇଞ୍ଚକୁ ଆଗ ଆମେ ମାର୍କିଂ କରିବା। 8 ଇଞ୍ଚଟା ଯେଉଁ ମାର୍କିଂ କରିବା, ଏଇ କୋଣରୁ, ଏପଟେ କୋଣରୁ ମେଜର ଟ୍ୟାପକୁ ଏମିତି ରଖିବା। 8 ଇଞ୍ଚ ଯେଉଁଠି ହେଲା, ଆପଣ ସେଇଠି ଗୋଟେ ଦାଗ ଦେବେ। ଏଇଠି ମୁଁ 1.5 ଇଞ୍ଚ ଲୁଜିଂ ନେଇଛି। ତାହେଲେ ଏଇଠୁ ସିଧାରେ ରଖିକି, ଯେଉଁଠି ଆମର 8 ଇଞ୍ଚ ହେଲା ସେଇଠୁ ସିଧାରେ ରଖିକି 1.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କିଂ କରିବା। ତାପରେ ଆମେ ଆର୍ମ ହୋଲ୍ର ଯେଉଁ ସେପ୍ଟା ଦିଆ ହୁଏ ସେଇଟା ଦେବା। ସେଇ ସେପ୍ଟା ଦେବା ପାଇଁ ଯେଉଁ ଉପରେ ଆମେ ଗାରଟା ପକାଇଛେ, ସେଇ ଗାରରୁ ପାଖାପାଖି ଆମେ 2.5 ଇଞ୍ଚରୁ 3 ଇଞ୍ଚ ପାଖାପାଖି ସିଧାରେ ଆଣିବା। ସେଇଟା ଆପଣଙ୍କର 2.5 ଇଞ୍ଚ ବି ହେଇପାରେ ବା 3 ଇଞ୍ଚ ବି ହେଇପାରେ। ଯେଉଁଥିରେ ସେପ୍ଟା ସୁନ୍ଦର ଦେଖାଯିବ ସେମିତି ଟାଇପ୍ର ହିଁ ଦେବେ, କିନ୍ତୁ 2.5 ଇଞ୍ଚରୁ କମ୍ କେତେବେଳେ ସେପ୍ ଦେବେନି। ତ ଏଇଟାକୁ ଏମିତି ପାଖାପାଖି ସିଧାରେ ଆଣିବେ। ଯେଉଁଠି ଆମର 8 ଇଞ୍ଚ ମାର୍କିଂ ହେଇଥିଲା, ସେଇଥିରେ ଏଇଟାକୁ ନେଇକି ଡାଉନ୍ କରିବେ। ଏଇଠି ଜଏଣ୍ଟ କରିସାରିଲା ପରେ ତଳକୁ ହାଲକା 2 ସୁତ ବା 3 ସୁତ ପାଖାପାଖି ଏମିତି ତଳକୁ ଡାଉନ୍ କରିବେ। ଯଦି ଏମିତି ଡାଉନ୍ ନ କରୁଛନ୍ତି, ତାହେଲେ ଆର୍ମହୋଲ୍ର ସେପ୍ଟା ଠିକ୍ରେ ଗୋଲ ଟାଇପ୍ର ହେବନି। ତ ସେଥିପାଇଁ ଏଟାକୁ ଟିକେ ହାଲକା ଏମିତି ତଳକୁ ଡାଉନ୍ କରିବେ। ଇଏ ହେଲା ଆମର ବ୍ୟାକ୍ ପାର୍ଟ ପାଇଁ ସେପ୍, କିନ୍ତୁ ଫ୍ରଣ୍ଟ ପାର୍ଟ ପାଇଁ ଆମେ ସେପ୍ ଦେଇନେ।
ଯଦି ଆମେ ଫ୍ରଣ୍ଟ ସାଇଡ଼୍ ପଟେ ଯଦି ସେପ୍ ନ ଦେବା, ତାହେଲେ କ'ଣ ହେବ ନା ଫ୍ରଣ୍ଟ ସାଇଡ଼୍ ପଟେ ଆମ କାଖ ସାଇଡ଼୍ରେ କପଡ଼ା ଅଧିକ ଜମିବ। ସୋ ସେଇଥିପାଇଁ ଆମେ ଏପଟେ ସ୍ଲିଭ୍ସରେ ହାଫ୍ ଇଞ୍ଚ ଭିତରକୁ ଆମେ କଟିଂ କରିବା। ଏଇଠୁ ଆମେ ରଖିକି ହାଫ୍ ଇଞ୍ଚ ଭିତରକୁ ଗୋଟେ ଦାଗ ଦେବା। ନେକ୍ସଟ ଏଇଟା ବି ଯେମିତି ସିଧାରେ ଆସିଛି, ସେଇଠୁ ସେମିତି ସିଧାରେ ଯିବ। ଯେଉଁଠି ଆମେ ହାଫ୍ ଇଞ୍ଚ ମାର୍କିଂ କରିଥିଲେ, ସେଇଠୁ ଗୋଟେ ଡାଉନ୍ କରିବା ଏତିକି ପର୍ଯ୍ୟନ୍ତ। ଏ ତ ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେଇଦେଲେ। ଏବେ ଦେବା ଆମେ ଆମର ହାତର ମହୁରି ପାଇଁ। ହାତର ମହୁରି ଯେତିକି ଥିବ, ତାକୁ ଆପଣ ଦୁଇ ଭାଗ କରିବେ। ଯେମିତିକି ଏଇଠି ମୋର ଅଛି 11 ଇଞ୍ଚ, ତ 11 ଇଞ୍ଚକୁ ଯେତେବେଳେ ଅଧା କଲି, ମୋର ହେଲା 5.5 ଇଞ୍ଚ। ତ ଏଇପଟୁ ଜଏଣ୍ଟ ପଟ ସାଇଡ଼୍ ଆଡ଼ୁ ରଖିକି 5.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା। ନେକ୍ସଟ ଏଠି ଲୁଜିଂ କେତେ ଦେଇଛନ୍ତି? 1.5 ଇଞ୍ଚ। ତ ସେମ୍ ଏଇ ଜାଗାରେ ବି ମୁଁ ରଖିବି 1.5 ଇଞ୍ଚ। ଏଇ 5.5 ଇଞ୍ଚଟା ହେଉଛି ଆମର ଫିଟିଂ ଲାଇନ୍। ତାହେଲେ ଏଇ ଗାରଟାକୁ ଆମେ ୟା ସହିତ ଜଏଣ୍ଟ କରିବା। ଏଇ ଗାରଟା ଯେଉଁଟା ଆମର ଲୁଜିଂ ମାର୍କିଂଟା, ଲୁଜିଂ ମାର୍କିଂକୁ ଲୁଜିଂ ମାର୍କିଂ ସହିତ ମିଶାଇବା। ଏଇଟାକୁ ଏବେ ଆମେ କଟିଂ କରିନେବା। କଟିଂ କଲାବେଳେ ଆଗ ଆମେ ଯେଉଁ ବ୍ୟାକ୍ ପାର୍ଟ ପାଇଁ ଯେଉଁଟା ସେପ୍ ଦେଇଥିଲେ, ସେଇଥିରେ ହିଁ କଟିଂ କରିବା। ସେଥିରେ କଟିଂ କରିଦେବା ଆଗ, ତାପରେ ଫ୍ରଣ୍ଟ ପାର୍ଟଟାକୁ ଆମେ କଟିଂ କରିବା। କଟିଂ କଲାବେଳେ ବ୍ୟାକ୍ ସାଇଡ଼୍ରେ ଯେଉଁ ସେପ୍ଟା ଦେଇଥିଲେ, ସେଇ ହିସାବରେ କଟିଂ କଲେ। ତାପରେ ଏଇଟାକୁ ଆମେ ଏମିତି ମଝିରୁ ଖୋଲିଦେବା। ମଝିରୁ ଖୋଲି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ରୁ ଆମେ ସେପ୍ ଦେବା। ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସେପ୍ଟା ଦେଇଥିଲେ, ସେଇଟାକୁ ଆମେ କାଟିକି ଅଲଗା କରିଦେବା। ଆପଣ ଏମିତି ସ୍ଲିଭ୍ସର ଫର୍ମା କଟିଂ କରିକି ଡାଇରେକ୍ଟ କପଡ଼ା ଉପରେ ମଧ୍ୟ ପକାଇ କଟିଂ କରିପାରିବେ। ଯଦି ଆପଣ ଏଇ ମେଥଡ଼ରେ ଡାଇରେକ୍ଟ କପଡ଼ାରେ ବି କଟିଂ କରୁଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଯଦି ଭିଡ଼ିଓରେ ଆପଣ କେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସେ ପ୍ରୋବ୍ଲେମକୁ ଆପଣଙ୍କର ସଲ୍ଭ କରିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।